ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସୀତାରାମ ଚରିତ ଅତି ପାବନ, ମଧୁର ସରସ ପୁଣି ଅତି ମନ ଭାବନ। ପୁନଃ ପୁନଃ ଶୁଣିଲେ ବି ମନ ବୁଝେ ନାହିଁ, ହୃଦୟର ତୃଷ୍ଣା କେବେ ହେଲେ ନ ମରଇ।
କପିରାଜ, ଆଜିଠୁ ମୁଁ ତ ଆପଣଙ୍କର ହିଁ ହେଇଗଲି।
ହେ ପ୍ରଭୁ,
ଉଠନ୍ତୁ ଉଠନ୍ତୁ।
ପ୍ରଭୁ, ପ୍ରଭୁ,
ଆଜିଠୁ ଆପଣ ମୋର ମିତ୍ର ହେଇଗଲେ।
ମୋ ପରି ପରାଜିତ, ନିଜ ପଦବୀରୁ ବଞ୍ଚିତ ଆଉ ଦୁଃଖୀ ବାନରକୁ ଆପଣ ଆପଣଙ୍କ ବନ୍ଧୁତ୍ୱ ପ୍ରଦାନ କଲେ। ହେ ରାମ, ଆପଣଙ୍କ ହୃଦୟ ସମୁଦ୍ରଠୁ ବି ଗଭୀର।
ପ୍ରକୃତ ମିତ୍ର ତ ସେଇ ଯିଏ ନିଜର ପରାଜିତ ବନ୍ଧୁକୁ ପୁଣି ଥରେ ବିଜୟୀ କରିବା ପାଇଁ ନିଜର ସବୁଠୁ ପ୍ରିୟ ଜିନିଷ ବି ବଳିଦାନ ଦେଇପାରେ। ହେ ସୁଗ୍ରୀବ, ଆମ ରଘୁବଂଶୀମାନଙ୍କ ଧର୍ମ ଆଉ ନିଜ ଗୌରବ ଜୀବନଠୁ ବି ପ୍ରିୟ, କିନ୍ତୁ ନିଜ ମିତ୍ରର ଦୁଃଖ ହରିବା ପାଇଁ ଆଉ ତାକୁ ବିଜୟୀ କରିବା ପାଇଁ ଯଦି ଆବଶ୍ୟକ ପଡ଼ିଲା ମୁଁ ତାକୁ ବି ଉତ୍ସର୍ଗ କରିଦେବି। ମିତ୍ରତାର ପରିଚୟ ଦେବା ପାଇଁ ଯଦି ପାପକର୍ମ କରି ମୋତେ ନର୍କ ବି ଭୋଗିବାକୁ ପଡ଼େ, ତେବେ ବି ମୁଁ ସ୍ୱୀକାର କରିବି। ଏହା ବନ୍ଧୁତ୍ୱର ଆଦର୍ଶ, ଆଉ ଏହା ହିଁ ମୋର ଶପଥ।
ମୁଁ ଏ ପବିତ୍ର ସମୟକୁ ଅମର କରିବା ପାଇଁ ଅଗ୍ନିଦେବଙ୍କୁ ସାକ୍ଷୀ କରିବାକୁ ଆଣିଛି। ପ୍ରଭୁ, ଆପଣ ଦୁଇ ଜଣ ଅଗ୍ନିଦେବଙ୍କୁ ପ୍ରଦକ୍ଷିଣ କରନ୍ତୁ, ଯେଉଁଥିରେ ଏ ମୈତ୍ରୀ ବନ୍ଧନକୁ ଦେବତାଙ୍କର ଆଶୀର୍ବାଦ ମିଳିବ। ନିଅନ୍ତୁ ସ୍ୱାମୀ, ଅଗ୍ନିଦେବତାଙ୍କୁ ଅର୍ପଣ କରନ୍ତୁ।
ଆଜିଠୁ ଆମ ଦୁହିଁଙ୍କର ଦୁଃଖ ଆଉ ସୁଖ ଗୋଟାଏ। ଆଜି ଯାଏ ଯାହା କିଛି ମୋର ଥିଲା ସେସବୁ ଆପଣଙ୍କର ହବ। ସୁଖ, ବୈଭବ, ସାମ୍ରାଜ୍ୟ ଯାହା ଏବେ ଅଛି, ଯାହା ଆଗକୁ ମିଳିବ, ସେ ସବୁକିଛି ମୋ ଭଳି ମୋ ବନ୍ଧୁଙ୍କର ବି ହବ।
ମିତ୍ର, ମୁଁ ଏବେ ଆପଣଙ୍କ ଭାବନାରେ ହିଁ କିଣା ହେଇଗଲି।
ଏବେ ବନ୍ଧୁ ହେବା ପରେ ମୋର ପ୍ରଥମ କର୍ତ୍ତବ୍ୟ, ଆପଣଙ୍କ ସୁଖରେ ମୁଁ ପରେ ଭାଗି ହେବି, ପ୍ରଥମେ କିନ୍ତୁ ଦୁଃଖରେ ଭାଗି ହେବି। ମୁଁ ଅଗ୍ନିଦେବଙ୍କ ଆଗରେ ତମକୁ କଥା ଦଉଛି ଯେ ଆପଣଙ୍କ ପତ୍ନୀକୁ ଅପହରଣ କରିଥିବା ବାଳିକୁ ମୁଁ ଅବଶ୍ୟ ବଦ୍ଧ କରିବି, ଆଉ ଆପଣଙ୍କୁ ଆପଣଙ୍କ ବିଚ୍ଛିନ୍ନ ରାଜ୍ୟ ଆଉ ପତ୍ନୀ ନିଶ୍ଚୟ ଫେରାଇଦେବି। ମୋ ତୁଣୀର ଏ ତେଜସ୍ୱୀ ତୀର ଅମୋଘ, ଏମାନଙ୍କର ପ୍ରହାର କେବେ ନିଷ୍ଫଳ ଯାଏନି। ଏମାନେ କ୍ରୋଧ ଜର୍ଜରିତ ସାପ ଭଳି ଦୌଡ଼ନ୍ତି ଏବଂ ଇନ୍ଦ୍ରଙ୍କର ଭୟଙ୍କର ବଜ୍ର ଭଳି ଆଘାତ କରନ୍ତି। ହେ ମିତ୍ର, ଅବଶ୍ୟ ଏବେ ଆମେ ତପସ୍ୱୀ ରୂପରେ, କିନ୍ତୁ ଆମ ପାଖରେ କ୍ଷତ୍ରିୟ ବୃତ୍ତିରୁ ଉତ୍ପନ୍ନ ଉତ୍ସାହ ଆଉ ଗୁରୁମାନଙ୍କ ଅସ୍ତ୍ର ଶିକ୍ଷା ବି ରହିଛି। ମୁଁ ସେହି ଉତ୍ସାହ ଆଉ ଅସ୍ତ୍ର ଶିକ୍ଷାର ଭରସାରେ ଆପଣଙ୍କୁ କଥା ଦଉଛି ଯେ ଶୀଘ୍ର ସେ ଦୁରାଚାରୀ ବାଳିକୁ ମୋ ତୀର ଉଚିତ ଶିକ୍ଷା ଦେବ।
ଶ୍ରୀରାମ, ନିଜ ଦୁଃଖ ଭୁଲି ଯିଏ ବନ୍ଧୁର ଦୁଃଖ ମନେ ରଖିଥାଏ, ତାର ମହାନତା ମାନବ କଣ, ସ୍ୱୟଂ ଅନନ୍ତ ନାଗ ବି ନିଜ ଶାସ୍ତ୍ର ମାଧ୍ୟମରେ ପ୍ରକାଶ କରିପାରିବେନି। ଦେବୀ ସୀତାଙ୍କୁ ଖୋଜିବା ପାଇଁ ଆପଣ ଆମ ସାହାଯ୍ୟ ଲୋଡ଼ିଥିଲେ, କିନ୍ତୁ ତା ପୂର୍ବରୁ ଆମେ କିଛି ସାହାଯ୍ୟ କରିବା ଆଗରୁ ଆପଣ ମହାରାଜ ସୁଗ୍ରୀବଙ୍କୁ ସାହାଯ୍ୟ କରିବାକୁ ଭୀଷଣ ପ୍ରତିଜ୍ଞା କରିଦେଲେ। ଆପଣ ଧନ୍ୟ ପ୍ରଭୁ, ଆପଣଙ୍କୁ କୋଟି କୋଟି ପ୍ରଣାମ।
ହେ ରାଘବ, ଯେମିତି ମୁମୂର୍ଷର ଦୁଃଖ ମୁମୂର୍ଷ ହିଁ ଜାଣିଥାଏ, ଠିକ୍ ସେମିତି ମୁଁ ଆପଣଙ୍କ ପତ୍ନୀ ବିୟୋଗର ଦୁଃଖ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଛି। ମୁଁ ସୁଗ୍ରୀବ ଅଗ୍ନିକୁ ସାକ୍ଷୀ ରଖି କଥା ଦଉଛି ଯେ ମୁଁ ପୁଣି ଥରେ ବାନର ସାମ୍ରାଜ୍ୟର ଅଧିପତି ହୁଏ ବା ନ ହୁଏ, କିନ୍ତୁ ଆପଣଙ୍କ ପତ୍ନୀ ଦେବୀ ସୀତା ପାତାଳରେ ଥାଆନ୍ତୁ କି ଆକାଶରେ କିମ୍ବା ଏ ପୃଥିବୀର କୌଣସି କୋଣରେ, ମୋ ବାନରମାନେ ଯେପର୍ଯ୍ୟନ୍ତ ତାଙ୍କୁ ଖୋଜି ନ ପାଇଛନ୍ତି ସେ ପର୍ଯ୍ୟନ୍ତ ଆମମାନଙ୍କ ଭିତରୁ କେହି ବି ଶାନ୍ତିରେ ଶୋଇପାରିବେନି।
ଆପଣ କେବଳ ଥରଟିଏ ମୋତେ ତା ଠିକଣା କହିଦିଅନ୍ତୁ ଯେ ସେ ରାକ୍ଷସ କୋଉଠି ରହେ। ମୁଁ ତାକୁ ତା ବଂଶ ସହିତ ସମୂଳେ ବିନାଶ କରିବି। ସୀତାଙ୍କୁ ମାୟାରେ ଅପହରଣ କରି କେବଳ ମୋତେ ଅପମାନ ଦେଇନି, ବରଂ ରଘୁକୁଳର ପୂର୍ବଜମାନଙ୍କର କୀର୍ତ୍ତିକୁ ସେ ଧକ୍କା ଦେଇଛି। ଆପଣ ଯଦି ତା ଠିକଣା ଜାଣିଥାନ୍ତି, ମୋତେ କେବଳ ତା ଠିକଣା କହିଦିଅନ୍ତୁ, ବାକି କାମ ମୁଁ ନିଜେ କରିନେବି।
ହେ ରାଘବ, ସେ ପାପାତ୍ମା ରାକ୍ଷସର ଗୁପ୍ତ ନିବାସ ସ୍ଥାନ କୋଉଠି, ତାର କେତେ ଶକ୍ତି ଅଛି, ତାର ପରାକ୍ରମ ଆଉ ତା ବଂଶ କେମିତିକା, ଏସବୁ ବିଷୟରେ ମୋର ସମ୍ପୂର୍ଣ୍ଣ ଧାରଣା ନାହିଁ। କିନ୍ତୁ ମୁଁ କଥା ଦଉଛି ଯେ ଏମିତି ମୁଁ ଚେଷ୍ଟା କରିବି ଯେମିତି ମିଥିଳା ରାଜକୁମାରୀ ସୀତା ଆପଣଙ୍କୁ ଅବଶ୍ୟ ମିଳିଯିବେ। ଆଉ ମୋତେ ଲାଗୁଛି ଯେମିତି ମୁଁ ଦେବୀ ସୀତାଙ୍କୁ ସେ ରାକ୍ଷସ ସାଙ୍ଗରେ ଦେଖିଛି।
ଦେଖିଛନ୍ତି? ସୀତାକୁ ଦେଖିଛନ୍ତି ଆପଣ? କୋଉଠି, କେମିତି?
ଦିନେ ଆମେ 5 ଜଣ ପର୍ବତ ଶିଖରରେ ବସିଥିଲୁ। ସେତେବେଳେ ଗୋଟେ କ୍ରୂର ରାକ୍ଷସ ନିଜ ବିମାନରେ ଜଣେ ନାରୀକୁ ନେଇ ଦକ୍ଷିଣ ଦିଗକୁ ଯାଉଥିବାର ଦେଖିଲୁ। ଆଉ ସେ ଦେବୀ ଜଣକ ଅତି ବିକଳରେ କାନ୍ଦି କାନ୍ଦି ଚିତ୍କାର କରି ସାହାଯ୍ୟ ମାଗୁଥିଲେ। ଆଉ ଆମକୁ ବସିଥିବାର ଦେଖି ସେ କପଡ଼ାର ଗୋଟେ ପୋଟଳିରେ କିଛି ବାନ୍ଧି ତଳକୁ ପକେଇଦେଲେ।
ବଞ୍ଚାଅ, କିଏ ଅଛ, ବଞ୍ଚାଅ! ହେ ବନବାସୀ ମାନେ, ଯଦି ମୋ ସ୍ୱାମୀ ମତେ ଖୋଜିବାକୁ ଆସନ୍ତି, ତାଙ୍କୁ ଏ ଆଭୂଷଣ ଦେଖେଇଦବ ଆଉ କହିଦବ ମତେ ରାବଣ ଉଠେଇ ନେଇ ଯାଉଛି।
ଆମେ ସେ ପୋଟଳିକୁ ଖୋଲି ଦେଖିଲୁ, ସେଥିରେ କିଛି ଆଭୂଷଣ ଥିଲା। ମୁଁ ସେ ଆଭୂଷଣ ଏବେ ମଗେଇ ଦଉଛି, ଆପଣ ଚିହ୍ନଟ କରନ୍ତୁ। ହନୁମାନ, ସେ ପୋଟଳି ନେଇ ଆସ।
ଆଜ୍ଞା ମହାରାଜ, ଏଇ ନିଅନ୍ତୁ।
ଇଏ ଆଭୂଷଣ ସୀତାଦେବୀଙ୍କର ନୁହେଁ ତ?
ହଁ ମିତ୍ର, ଇଏ ସୀତାଙ୍କର ଆଭୂଷଣ।
ସେ ନିଜ ଶାଢ଼ୀରୁ ଏ କାନିକୁ ଚିରି ସେଥିରେ ଆଭୂଷଣ ବାନ୍ଧି ପକେଇଛନ୍ତି, ଯେମିତିକି ଆମେ ବାଟ ପାଇପାରିବା। ଲକ୍ଷ୍ମଣ, ଦେଖ, ଇଏ ସୀତାଙ୍କ କୃଷ୍ଣଚୂଡ଼ା, ଏ କାନଫୁଲ। ଲକ୍ଷ୍ମଣ, ଲକ୍ଷ୍ମଣ, ଏ ସୀତାଙ୍କର ନା?
ଭାଇ, ନା ମୁଁ ଦେଖିଛି କର୍ଣ୍ଣ, ନା ମୁଁ ଦେଖିଛି କୁଣ୍ଡଳ, ନା ଦେଖିଛି ତାଙ୍କ ଗ୍ରୀବା। ପ୍ରତ୍ୟହ ତାଙ୍କ ପାଦ ପୂଜା କରେ। ଭାଇ, ମୁଁ ତ ଭାଉଜଙ୍କ ମୁହଁକୁ କେବେ ବି ଚାହିଁ ନାହିଁ, ସେଥିପାଇଁ ତାଙ୍କର କାନ ଫୁଲ ଆଉ କୃଷ୍ଣଚୂଡ଼କୁ ମୁଁ ଚିହ୍ନିନି। ହଁ, ପ୍ରତିଦିନ ତାଙ୍କର ପାଦର ପୂଜା କାରଣରୁ ମୁଁ ତାଙ୍କ ପାଉଁଜର ନୂପୁରକୁ ଚିହ୍ନିଛି। ଇଏ ନିଶ୍ଚିତ ଭାବେ ସେଇ ନୂପୁର ଯାହାକି ମୋ ଭାଉଜଙ୍କ ପାଦର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଥିଲା।
ହଁ ଲକ୍ଷ୍ମଣ, ଯେତେବେଳେ ପ୍ରାତଃକାଳରେ ସେ ପୁଷ୍ପ ବାଟିକାରୁ ପୁଷ୍ପ ଆଣିବାକୁ ଯାଉଥିଲେ, ସେତେବେଳେ ଏହାରି ଧ୍ୱନିରେ ସାରା ବନ ଜାଗ୍ରତ ହେଉଥିଲା। ଏଇ କାନିରେ ସେ କେତେ ଥର ମୋ ପାଦ ପୋଛିଛନ୍ତି, ମତେ ସେଦମୁକ୍ତ ବି କରିଛନ୍ତି, ମତେ ବିଞ୍ଚି ବି ଦେଇଛନ୍ତି। ପ୍ରାତଃ କାଳରେ ଯେତେବେଳେ ମୁଁ ପୂଜାରୁ ଉଠୁଥିଲି, ସେତେବେଳେ ତାଙ୍କର ଏଇ କାନିକୁ ବିଛେଇ ସେ ମୋ ଚରଣ ଧୂଳି ନେଉଥିଲେ। ଲକ୍ଷ୍ମଣ, ଆଜି ସେଇ କାନିକୁ ନିଜ ଦୂତ କରି ନିଜର ଦୁଃଖର ବାର୍ତ୍ତା ସେ ମୋ ପାଖକୁ ପଠେଇଛନ୍ତି। ସୀତେ, ସୀତେ, ମତେ ତମ ବାର୍ତ୍ତା ମିଳିଗଲା। ମୁଁ ତୁମକୁ ମୁକ୍ତ କରିବାକୁ ନିଶ୍ଚୟ ଆସିବି। ତମେ ଯୋଉଠି ବି ଥାଅ, ଚିନ୍ତା କରନି। ତମ ରାମ ତମକୁ ସାହାଯ୍ୟ କରିବାକୁ ନିଶ୍ଚୟ ଆସିବ।
ସତରେ ସତରେ ଆସିବ ତମେ?
କଣ ହେଲା? କାହା ସାଙ୍ଗରେ କଥା ହଉଥିଲ?
ମତେ ଲାଗିଲା ଯେମିତି ମୋ ସ୍ୱାମୀ ମତେ କହୁଥିଲେ, ମୁଁ ଆସିବି ସୀତା, ମୁଁ ନିଶ୍ଚୟ ଆସିବି। ତ୍ରିଜଟା, ଇଏ କଣ ସତ ନା କେବଳ ମୋ ଭ୍ରମ?
ଇଏ ଭ୍ରମ ହେଇ ନପାରେ ମା। ତମେ ଯେମିତି ନିଜ ସୁଖ ଭୁଲିକି ତାଙ୍କ ଧ୍ୟାନରେ ମଗ୍ନ ଅଛ, ତମ ଆତ୍ମାର ସେ ସନ୍ଦେଶ ତ ତାଙ୍କ ପାଖରେ ନିଶ୍ଚିନ୍ତ ପହଞ୍ଚୁଥିବ। ଇଏ ହୁଏତ ତାଙ୍କ ଆତ୍ମାର ବାର୍ତ୍ତା ହେଇପାରେ, ଯୋଉ କଥା ତମ ଆତ୍ମା ଶୁଣିଛି।
ସତରେ?
ହଁ ମା, ହୃଦୟର ହୃଦୟ ସାଙ୍ଗରେ ସମ୍ପର୍କ ଥାଏ।
କୋଉଠି ଥିବେ ସେ ଏବେ? ମୋ ଠିକଣା ସେ ଜାଣିଥିବେ ନା ନାହିଁ? ଜଟାୟୁ ତ ପ୍ରାଣତ୍ୟାଗ କରିଥିବେ, ତେବେ କିଏ ତାଙ୍କୁ ମୋ ଠିକଣା ଦବ? ହଁ, ପର୍ବତ ଶିଖର ଉପରେ କିଛି ଲୋକଙ୍କୁ ଦେଖି ମୁଁ ମୋ ଗହଣା ପକେଇଥିଲି। ହୁଏତ ଦି ଭାଇ ତାଙ୍କ ପାଖରେ ପହଞ୍ଚି ଯାଇଥିବେ। ମୋ ଆଭୂଷଣ ଆଉ ମୋ ଚିରା କାନିରୁ ସବୁ ଜାଣିପାରିଥିବେ।
ନିଶ୍ଚିନ୍ତ ଚିହ୍ନି ସାରିଥିବେ। ତମେ ବିଶ୍ୱାସ ରଖ, ସେ ନିଶ୍ଚିତ ଆସିବେ। ଆଚ୍ଛା, ଏବେ ଟିକେ ଖାଇନିଅ, ଟିକେ ନିଜ ପ୍ରତି ଧ୍ୟାନ ଦିଅ। କେମିତି ଶୁଖିଲା ଦେଖାଯାଉଛ।
କେତେ ଥର ଡାକିଲା ପରେ ତମେ ସଚେତନ ହଉଛ।
ସଚେତନ ହେଇ ମୁଁ କଣ ବା କରିବି? ମୁଁ ତ ଅବଚେତନରେ ମୋ ସ୍ୱାମୀଙ୍କ ସାଙ୍ଗରେ ବିଚରଣ କରୁଛି। ମୁଁ ତ ଏତିକି ଚାହୁଁଛି ଯେ ଏ ପାପୀର ବାଟିକାରେ ମୋର ଧ୍ୟାନ ହିଁ ନ ରହୁ।
ମହାରାଣୀ ତାରା ଏବେ କୋଉଠି ଅଛନ୍ତି?
ଅନ୍ତପୁରରେ।
ତାଙ୍କୁ କୁହ ମୁଁ ଆସିଛି।
ମହାରାଣୀଙ୍କର ଜୟ ହଉ। ରାଜକୁମାର ଅଙ୍ଗଦ ଅପେକ୍ଷା କରିଛନ୍ତି।
ଆଚ୍ଛା, ତାକୁ ଭିତରକୁ ନେଇ ଆସ।
ମହାରାଣୀ ଭିତରକୁ ଯିବା ପାଇଁ ଆଜ୍ଞା ଦେଇଛନ୍ତି।
ପ୍ରଣାମ ମାତା।
ଚିରଞ୍ଜୀବୀ ହେଇଥା। ଆଜି ମୃଗୟାରୁ ଏତେ ଶୀଘ୍ର ଫେରି ଆସିଲୁ ଯେ?
ମୁଁ ମୃଗୟା ପାଇଁ ଗଲିନି, ବାଟରୁ ଫେରି ଆସିଲି।
କାହିଁକି?
ଋଷ୍ୟମୁଖ ପର୍ବତରେ ଗୋଟିଏ ଅଦ୍ଭୁତ ଦୃଶ୍ୟ ଦେଖି ସେ ବିଷୟରେ ତୁମକୁ କହିବାକୁ ଚାଲି ଆସିଲି।
ଏମିତି କୋଉ ଅଦ୍ଭୁତ ଦୃଶ୍ୟ ଥିଲା?
ମା, ମୁଁ ଋଷ୍ୟମୁଖ ପର୍ବତ ପାରି ହେଉଥିଲି, ଦେଖିଲି ଯେ ହନୁମାନ ଆକାଶ ମାର୍ଗରେ ଉଡ଼ି ଆସୁଛନ୍ତି।
ଏଥିରେ ନୂଆ କଥା କଣ ଅଛି?
ନୂଆ କଥା ଏଇଆ ଯେ ମାତା, କାନ୍ଧ ଉପରେ ଦୁଇ ଜଣ ସୁନ୍ଦର ଯୁବକ ଧନୁତୀର ଧରି ବସିଥିଲେ।
ପୁଣି
ପୁଣି ହନୁମାନ ତାଙ୍କୁ ବାହାରେ ଛାଡ଼ିକି ଗୁମ୍ଫାରୁ ସୁଗ୍ରୀବ ଦାଦାଙ୍କୁ ଡାକିକି ଆଣିଲେ।
ତାପରେ?
ପୁଣି ଦାଦା ତାଙ୍କୁ ବହୁତ ଆଦରରେ ପ୍ରଣାମ କଲେ, ଯେମିତି ସିଏ କୌଣସି ମହାପୁରୁଷ।
ତାପରେ?
ପୁଣି ଦାଦା ତାଙ୍କୁ ସେମିତି ଆଦର ସତ୍କାର ସହିତ ନିଜ ଗୁମ୍ଫାକୁ ନେଇଗଲେ। ମୁଁ ଭାବିଲି ମୁଁ ତୁମକୁ ସୂଚନା ଦେଇଦେଲେ ତମେ ବାପାଙ୍କୁ କହିଦେବ,
ଇଏ ବହୁତ ଭଲ କଲୁ। ଇଏ ଭାବିଲା ଭଳି କଥା ଯେ ସୁଗ୍ରୀବ କୋଉ ପରାକ୍ରମୀଙ୍କ ସାଙ୍ଗରେ ସମ୍ପର୍କ ସ୍ଥାପନ କରୁଛନ୍ତି ଆଉ କାହିଁକି? ଏଇଟା ତୋର ପିତା ମହାରାଜ ବାଳିଙ୍କ ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର ବି ହେଇଥାଇପାରେ। ଶତ୍ରୁଠାରୁ ସର୍ବଦା ସାବଧାନ ରହିବା ଉଚିତ।
ସେଥିପାଇଁ ମୁଁ ତ ଚାଲି ଆସିଲି।
କିନ୍ତୁ ଏ ଦୁଇ ଜଣ ଯୁବକ କିଏ?
ହନୁମାନ ତ ତାଙ୍କ ନାଁ କହୁଥିଲେ ଶ୍ରୀରାମ ଆଉ ଲକ୍ଷ୍ମଣ।
ଶ୍ରୀରାମ ଆଉ ଲକ୍ଷ୍ମଣ?
ଶ୍ରୀରାମ ଆଉ ଲକ୍ଷ୍ମଣ ହେଇଥିବେ କିଏ? ମହାରାଣୀ ତାରା, ସେ ଦିଟାଙ୍କ ଠାରେ ଏମିତି କଣ ଅଛି ଯେ ଯୋଉଥିପାଇଁ ତମେ ଏତେ ଭୟ କରୁଛ?
ସ୍ୱାମୀ, ସେ ଦୁହେଁ ଅଯୋଧ୍ୟାର ରାଜକୁମାର।
ହେଇଥାନ୍ତୁ ରାଜକୁମାର, ମୋର କଣଟା କରିବେ ସେମାନେ?
ନାଥ, ଅଯୋଧ୍ୟାର ସୂର୍ଯ୍ୟବଂଶୀ ରାଜକୁମାର ନିଜର ବୀରତା ପାଇଁ ବହୁତ ପ୍ରସିଦ୍ଧ।
ତେବେ ବାଳି ବି ନିଜ ବୀରତ୍ୱ ପାଇଁ ତିନି ଲୋକରେ ପ୍ରସିଦ୍ଧ।
ନାଥ, ଶତ୍ରୁକୁ କେବେ ଦୁର୍ବଳ ଭାବିବା ଉଚିତ ନୁହେଁ। ହନୁମାନ ତାଙ୍କୁ ନେଇକି ଆସିଛି। ସୁଗ୍ରୀବ ନିଶ୍ଚିତ ତାଙ୍କ ସହିତ କିଛି ଷଡ଼ଯନ୍ତ୍ର ରଚନା କରୁଥିବ। ରାଜନୀତି କହୁଛି ଯେ।
ଦେଖ ତାରା, ରାଜନୀତି ମତେ ଶିଖାଉନି। ଏ ରାଜନୀତି ଶକ୍ତିହୀନ ମାନଙ୍କର ସାହାରା। ସମୁଦ୍ର ମନ୍ଥନ ସମୟରେ ସାଗରରୁ ଯେତେବେଳେ ତମର ଅଭ୍ୟୁତ୍ଥାନ ହେଲା, ସେତେବେଳେ ତମେ ମତେ ଏତେ ସୁନ୍ଦର ଲାଗିଲ ଯେ ମୁଁ ତମକୁ ଗ୍ରହଣ କରିନେଲି। ଆଉ କେହି କିଛି କହିଲେନି। ରାଜନୀତି ଚିନ୍ତା କରିଥିଲେ ମୁଁ ତମଠୁ ବଞ୍ଚିତ ରହିଥାନ୍ତି। ଜଣେ ଶକ୍ତିଶାଳୀ ବୀରର ଏଇଆ ହେଲା ରାଜନୀତି। ଏବେ ନୀତିଫୀତି ମତେ ଶିଖାଅନି। ମୁଁ କୌଣସି ରାଜକୁମାରକୁ ଜମାରୁ ଡରେନି।
କିନ୍ତୁ ସୁଗ୍ରୀବ।
ସେ ତ ଗୋଟାଏ କା ପୁରୁଷ, ତା ଉପରେ ମୋର କ୍ରୋଧ ନୁହେଁ, ଦୟାଜାତ ହଉଛି। ସେ ମୋର ଛୋଟ ଭାଇ, ସେଥିପାଇଁ ମତେ ଲଜ୍ଜା ଲାଗୁଛି। ମୋ ସାଙ୍ଗରେ ଯୁଦ୍ଧରେ ମତେ ମାରି ଦେଇଥାନ୍ତା କିମ୍ବା ନିଜେ ମରିଯାଇଥାନ୍ତା, ମୁଁ ତାର କେତେ ସମ୍ମାନ କରିଥାନ୍ତି। କିନ୍ତୁ ସେ ଗୋଟେ କାପୁରୁଷ ପରି ଲୁଚି ଲୁଚିକି ପଳାୟନ କଲା।
ଏମିତି କାପୁରୁଷ ସହିତ ଯୁଦ୍ଧ କରିବା ମୁଁ ଅପମାନ ଭାବେ।
କିନ୍ତୁ ସ୍ୱାମୀ।
ଛାଡ଼ ସେ କଥା। ଏମିତି ସୁସମୟରେ ଏମିତି ଚିନ୍ତାରେ ଘାଣ୍ଟି ହୁଅନି। ଏବେ ମତେ ସଙ୍ଗୀତ ଶୁଣାଅ।
ଠିକ ଅଛି ସ୍ୱାମୀ। ରାଜନର୍ତ୍ତକୀକୁ କୁହ ନୃତ୍ୟ ପରିବେଷଣ କରିବ। ସ୍ୱାମୀ, ଆପଣ ଯାହା କହୁଛନ୍ତି ଠିକ କଥା। ତଥାପି ଆମେ ଆମର ଗୁପ୍ତଚର ପଠେଇକି ଜାଣିନେବା ଦରକାର ଯେ ସେ ଦୁହିଁଙ୍କ ସାଥିରେ ସୁଗ୍ରୀବଙ୍କର କୋଉ ମନ୍ତ୍ରଣା ଚାଲିଛି। ଯଦି ଆପଣଙ୍କ ବିରୁଦ୍ଧରେ କୌଣସି ସନ୍ଧି ହେଉଥିବ, ତେବେ ତାଙ୍କୁ ଏବେ ବନ୍ଦ କରିବା ଦରକାର।
ଦେଖ ତାରା, ଯଦି ସେ ଦୁହେଁ ସୁଗ୍ରୀବ ସାଙ୍ଗରେ କୌଣସି ସନ୍ଧି କରନ୍ତି, ତେବେ ଏହାର ଦୁଇଟି ଅର୍ଥ। ହୁଏତ ସେମାନଙ୍କର କିଛି ସାହାଯ୍ୟ ଦରକାର ହଉଛି, ନହେଲେ ସେମାନେ ମୂର୍ଖ।
ମୂର୍ଖ?
ହଁ, ମୂର୍ଖ। କାରଣ କୌଣସି ବୁଦ୍ଧିମାନ ରାଜା ବା ରାଜକୁମାର କୌଣସି ବି ଏମିତି ରାଜା ସାଙ୍ଗରେ ସନ୍ଧି କରିବନି ଯିଏକି ନିଜ ରାଜ୍ୟରୁ ହିଁ ବିତାଡ଼ିତ, ଯାହା ପାଖରେ ଶକ୍ତି ନାହିଁ, ନିଜର ସିଂହାସନ ନାହିଁ, ତା ସାଙ୍ଗରେ ସନ୍ଧି କରିବା ନୀତି ବିରୁଦ୍ଧ।
ତାହେଲେ କାହା ସାଙ୍ଗରେ ସ୍ୱାମୀ?
ତାରି ସାଙ୍ଗରେ ଯାହାକୁ ତମେ ରାଜନୀତି କହୁଛ।
ମଙ୍ଗଳ ଭବନ ମଙ୍ଗଳ ହାରୀ, ଦଶରଥ ନନ୍ଦନ ଗୋଲକ ବିହାରୀ। ସୀତାରାମ